ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ବ୍ୟାସ କହିଲେ।
କୁହନ୍ତୁ।
ସୁନ୍ଦର ଶ୍ଲୋକ।
ଆସୁ।
କହିଲେ, କୃତେ ଯତ ଧାୟ ଦେବୀ ଶିର ତ୍ରେତୟା ଯତ ମୈଘେ ଦ୍ୱାପରେ ପରିଚର୍ଯାୟା କରଉ ଦଦ ହରି କୀର୍ତ୍ତନ। କଳି ଯୁଗର ଜ୍ଞାନୀ ମଣ୍ଡଳୀ, ଆମେ ସିନା ନାମ ପାଇ ଉଦ୍ଧାର ପାଇବା।
ଆଜ୍ଞା।
ବ୍ୟାସ କହିଲେ, କୃତେ
କୃତେ।
ସତ୍ୟ ଯୁଗରେ ମଣିଷ ମୁକ୍ତି ପାଉଥିଲା ଧ୍ୟାନ ଧାରଣା କରି।
ଆଜ୍ଞା। ବେଶ। ଧ୍ୟାନ କରିକି।
ଧ୍ୟାନ କରୁଥିଲେ।
ଆଜ୍ଞା।
ଧ୍ରୁବ, ପ୍ରହ୍ଲାଦ, ନଚିକେତା ମୁନି ଋଷିମାନେ ଧ୍ୟାନ କରୁଥିଲେ ଭଗବାନଙ୍କୁ ପାଇବା ପାଇଁ।
ବେଶ। ହଁ। ବେଶ। ଆଜ୍ଞା।
ତ୍ରେତୟା ଯଜତୁ ମୈଖେଇ।
ବେଶ।
ତ୍ରେତୟା ଯୁଗରେ ମଣିଷ ମୁକ୍ତି ପାଉଥିଲା ବାପା ଯାଗ ଯଜ୍ଞ କରି।
ହେଲା।
ମଖ କହିଲେ ଯଜ୍ଞ।
ଯଜ୍ଞ।
ଦ୍ୱାପରେ ପରିଚର୍ଯାୟାଂ, ଦ୍ୱାପର ଯୁଗରେ ଜ୍ଞାନୀ ମଣ୍ଡଳୀ ପୂଜା ବିଧି ଅନୁସାରେ ମଣିଷ ମୁକ୍ତିର ବାଟ ଖୋଜୁଥିଲା।
ହଁ। ଠିକ।
ଭାଇ ମୋର ଭଲ ଅଛ? ଠିକ ଅଛି। ତେବେ ଏ ବାପା, କଳଉ ତଦ ହରି କୀର୍ତ୍ତନ।
ଆଜ୍ଞା। ହଁ। ହଁ।
କଳି ଯୁଗରେ ଧ୍ୟାନ ନାହିଁ, ତପସ୍ୟା ନାହିଁ, ଯଜ୍ଞ ନାହିଁ, ପୂଜା ବିଧି ନାହିଁ।
ନା।
ଯଦି ଯିବା ଆସିବା ବାଟରେ ପ୍ରଭୁ ନାମ ତୁଣ୍ଡରେ ଅଛି, ତାହେଲେ ମୁକ୍ତି ଅଛି।
ବେଶ। ଅଛି ନା ଆଉ।
ୟାକୁ ଜଗନ୍ନାଥ ଦାସ ଓଡ଼ିଆ କଲେ ଭାଗବତରେ।
କେମିତି?
କହିଲେ, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞ ଦିଶଦ। ଆରେ ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ପୂଜା ବିଧି, କଳିରେ ହଉଛି ନାମ ସଂକୀର୍ତ୍ତନ।
ହଁ। ବେଶ।
ଏଇ ବ୍ୟାସଙ୍କର ସଂସ୍କୃତ ଶ୍ଲୋକକୁ ଜ୍ଞାନୀ ମଣ୍ଡଳୀ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଯାହା ରୂପାନ୍ତରିତ କଲେ, ଆଉ ଜଣେ ବଙ୍ଗଳା କବି ଲେଖିଲେ।
ହଁ। ହଁ। ଲେଖନ୍ତୁ।
ଦେଖି ଟିକେ ଦ୍ୱିତୀୟ ଅଧ୍ୟାୟରେ ଚାରି ଧାଡ଼ି ବଙ୍ଗଳା ପଢିବ।
ହବନି, ହବନି।
କଣ ଜଭର ଆଡ଼ା ମାରୁଛ? ଟିକେ ବଙ୍ଗଳା ଚାରି ଧାଡ଼ି ଟିକେ ପଢିବା, ଆମେ ଜାଣିବା ତମ ତୁଣ୍ଡରେ ବଙ୍ଗଳା ହଉଛି।
ଆଜ୍ଞା।
ଏଁ?
ନା।
କୃତିବାସ ପଣ୍ଡିତ ବଙ୍ଗଳା କବି ସୁନ୍ଦର ଭାବରେ କହିଲେ।
ଆହା। କୁହନ୍ତୁ।
କହିଲେ, ସତ୍ୟ ଯୁଗେ ପ୍ରଜା ଜନ ତରିଲେ ଧ୍ୟାନ ଦେରେ, ସତ୍ୟ ଜନ ତରିଲେ ଧ୍ୟାନ ତ୍ରେତା ଜନ ତରିଲେ ନ ଶ୍ରୀ ଯଜ୍ଞକାରୀ ଦେ।
ଯୁଗେ କରିଲେ ନ
ସେଇ କଥା ସମସ୍ତେ ବାପା ଲେଖିଛନ୍ତି।
ଆଜ୍ଞା।
କଳିରେ କେବଳ ନାମ ବ୍ୟତୀତ ଆଉ କିଛି ନାହିଁ।
ନା ନା।
ସୁର।
ଆରେ।
ଶେଷରେ ଆସିଲେ ନଦିଆ ନବଦ୍ୱୀପରୁ ମହାପୁରୁଷ ଶ୍ରୀ ଚୈତନ୍ୟ ମହାପ୍ରଭୁ।
ବେଶ। ଆଜ୍ଞା।
ସିଏ ମଧ୍ୟ ଆଜ୍ଞା ଛାଡ଼ି ନାହାନ୍ତି।
ସିଏ କଣ କହିଲେ?
ସିଏ ସେଇ ନାମକୁ ପ୍ରାଧାନ୍ୟ ଦେଲେ।
ଦେଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା, ଗୋଟେ ଭଲ ପ୍ରଶ୍ନ ଏଠି ପଚାରିବି।
ହଁ।
କାଲି ସେ ଯାହା ଆଜ୍ଞା ପ୍ରଶ୍ନ ପଚାରିଛନ୍ତି, ଆପଣମାନେ ଥିଲେ, ମୁଁ କହିଛି, ଆସୁ ଆସୁ ଉତ୍ତର ଦେଇଛି।
ନିକଟ ବସାର।
ହଁ, ଆଜି ଯୋଉ ପ୍ରଶ୍ନ ଟିକେ ଆଗ ଆସିକି ସେ ପ୍ରଶ୍ନକୁ ଉତ୍ତର କରିବ।
ସେଇ କଥା।
ମୁଁ ଜାଣିବି ତ ପ୍ରଶ୍ନ ଉତ୍ତର ଜାଣିଛ ନା ଖାଲି ଦେଇ ଜାଣିଛ?
ହଁ।
କାଲି ପଚାରିଛନ୍ତି ସାରେ ପାଞ୍ଚଟା ପ୍ରଶ୍ନ।
ସେକେଣ୍ଡ ତାଙ୍କ କଥା।
ପ୍ରଥମ ଦିନ ପାଞ୍ଚଟା ପ୍ରଶ୍ନ ପଚାରିବ, ପାଲା ଶେଷ ହେଲା ବେଳକୁ କେତେ 25 ହବ? ଏ ଗୋଟିଏ ପ୍ରଶ୍ନ ପୁରା ପଚାରିଲେ ତ ବାଇଆ ହବ, ପାଞ୍ଚଟା କାହିଁ ପଚାରୁଛ? ଆସୁ।
ଆସୁ।
ସୁର।
ଆରେ।
ନାମ।
ନାମ।
ଏଇ 16 ନାମ 32 ଅକ୍ଷର ଭିତରେ ଆମେ ପାଇଲେ କେବଳ ଷଡ଼ାକ୍ଷର।
ଆଜ୍ଞା। ହଁ। ତିନୋଟି ନାମ।
ତିନୋଟି ନାମ, ଛଅଟି ଅକ୍ଷର।
ଆଜ୍ଞା।
ହରି, ରାମ, କୃଷ୍ଣ।
ଏକ, ଦୁଇ, ବେଶ।
ଏ ଦୁଇ ଦୁଇ ଅକ୍ଷରର ମହିମା କଣ ଜାଣିଲେ ଆମେ ତ ଆଜ୍ଞା ଭଜିବା।
ଆଜ୍ଞା। ସେଇ କଥା।
ଏ ବାସନ୍ଦରା, ପୁରଣ ପାଡ଼ି ସାହି, ଗାଦି ବ୍ରହ୍ମ, ଉକନ୍ଦ ମଞ୍ଚ, ଏଠି ଯେତେ ମଞ୍ଚ ଆଜ୍ଞା ଅଛି, ଗେଲପୁରଠୁ ଆରମ୍ଭ କରି ଆପଣଙ୍କର କଣ୍ଟା ଶାସନ, ପାଲାବାଲାଙ୍କୁ ଦେଖିବେ ଆମ ମଞ୍ଚକୁ ଇଏ ହେବେ କି ନାହିଁ।
ହଁ। ବେଶ। ଆଜ୍ଞା। ଆଜ୍ଞା। ଆଉ ମହିମା ଜାଣିଲେ ହବ ନା ଆଉ।
ମହିମାଟା ଦେଖିଲେ ଆଜ୍ଞା ମହିମା କରିବେ ନାହିଁ, ଆଉ କଣ ଶୁଣି କାଣୁ ମହିମା କରିବେ ନାହିଁ। ପାଲାବାଲାଙ୍କୁ ଦେଖିବା ଆମ ମଞ୍ଚକୁ ଇଏ ଚାଲିବେ କି ନାହିଁ।
ନାହିଁ।
ତେଣୁ ଯୋଉ ନାମକୁ ଆମେ ଭଜିଲେ ମୁକ୍ତି ପାଇବା, ୟାର ମହିମା ତ ଜାଣିଲେ ଭଜିବା।
ସେଇ କଥା।
ୟାର ମହିମା କେତେ?
କେତେ ଆଜ୍ଞା?
ସନ୍ଥ ତୁଳସୀ ଦାସ ରାମଚରିତ ମାନସ ବାଇଆ ମନ ହବନି କି ଧନବାଳି ହବନି।
ଆଜ୍ଞା। ଆସୁ। ନଟ।
ଥାକେକେ ଆସିବେ 100 କବି।
ହଁ।
100 କବି ଆସିଲେ ମୋ ମନ ବୁଝିବ ନାଇଁ, ପାଲା ଭଳିଆ ଲାଗିଲା। ଆଉ ଦି ଚାରିଟା କବିଙ୍କର ପଢି ଖାଲି ବ୍ରେକ୍ ମାରୁ ମାରୁ 3 ଘଣ୍ଟା ଯିବ, ସେଥିରେ କିଛି କାମ ନାହିଁ। ଗଣନ୍ତୁ ଆପଣ ଖାତା କଲମ ଧରିକି କେତେ କବି ଯାଉଛନ୍ତି ଆଜ୍ଞା, ତାଙ୍କ ପାଲା ସେ କଥା ଆପଣ ପାଇବେ।
ନଟ।
ଆସୁ ତେବେ ତୁଳସୀ ଦାସ କହିଲେ ରାମଚରିତ ମାନସ କହିଲେ ରାମ ନାମ ସବ
ଆଚ୍ଛା।
କହିବ ବନ୍ଦ କର। ବିଦଗ୍ଧ ମଣ୍ଡଳୀ,
ହେଲା।
ରାମ ନାମ ଶତ କୋଟି ଅପାରା, 100 କୋଟି ଠାରୁ ଅଧିକ ବୋଲି ସନ୍ଥ ତୁଳସୀ ଦାସ ବାପା ପ୍ରତିପାଦନ କଲେ।
ଅପାରା। ହଁ। ବେଶ। ବୋଲେ 100 କୋଟି।
ପ୍ରଭୁର ମହିମା କେତେ? 100 କୋଟି ଠାରୁ ଅଧିକ।
ଅଧିକ।
ଆଉ କେତେ ଅଧିକ ବାପା ଲେଖି ନାହାନ୍ତି ତାଙ୍କ ରାମଚରିତ ମାନସ, ଖାଲି ସଂଖ୍ୟାଟି ଦେଲେ 100 କୋଟି ଠାରୁ ଅଧିକ।
ହଁ। ବେଶ। ଅଧିକ।
ସୁର, ଏ ମହିମାକୁ ତିନି ଭାଇ ବାଣ୍ଟିଲେ।
ସାରେ। ଭାଇ କିଏ ସେ?
ଆମେ ବିଶ୍ୱରେ ତିନି ଭାଇ, ଦେବ, ଦାନବ, ମାନବ।
ସିଏ କିଏ? ଏକ, ଦୁଇ, ତିନି।
ରାକ୍ଷସ ମାନେ ପ୍ରତିଦ୍ୱନ୍ଦିତା କଲେ, କହିଲେ ପ୍ରଭୁର ମହିମା ଯଦି 100 କୋଟି, ଏ 100 କୋଟି ମହିମାକୁ ଆମେ ବାଣ୍ଟିବା।
ଆଜ୍ଞା। ବାଣ୍ଟିବା।
ବାଣ୍ଟିଲେ କେତେ ଭାଗ ପଡ଼ିଲା?
କେମିତି? କେତେ?
33 କୋଟି।
33 କୋଟି।
33 କୋଟି।
33 କୋଟି।
33 କୋଟି।
ବଳିଲା କୋଟିଏ। କୋଟିଏ।
କୋଟିଏକୁ ତିନି ଭାଗ କଲେ।
ଆଜ୍ଞା।
33 ଲକ୍ଷ।
ଲକ୍ଷ।
33 ଲକ୍ଷ।
ହଁ।
33 ଲକ୍ଷ।
ବଳିଲା ଲକ୍ଷେ।
ଲକ୍ଷକୁ ତିନି ଭାଗ କଲେ।
କଲେ।
33,000।
ବାସ୍।
33,000।
ହଁ।
33,000।
ବଳିଲା ହଜାରେ।
ହଜାରକୁ ତିନି ଭାଗ କଲେ।
ଆଜ୍ଞା।
300।
ହଁ।
300। 300।
ବଳିଲା 100।
ଜ୍ଞାନୀ ମଣ୍ଡଳୀ, 100କୁ ମଧ୍ୟ ତିନି ଭାଗ କଲେ।
କଲେ।
33।
ହଁ।
33।
ବେଶ।
33।
ବଳିଲା ଏକ।
ବଳିଲା ଏକ।
ଏକ।
ଜ୍ଞାନୀ ମଣ୍ଡଳୀ, ୟାକୁ ମଧ୍ୟ ବାଣ୍ଟିବେ।
ହଁ। କଣ ଏକକୁ ବାଣ୍ଟିବେ?
କେମିତି ବଣ୍ଟା ହବ ଟିକେ ଦାସେ ଟିକେ କହିବ ତମେ?
ଏକ ଏକ କେମିତି ବଣ୍ଟା ହବ?
ଟିକେ ଭିତରକୁ ଯାଉନ, କାଇଁ ଉପରେ ଉପରେ ବୁଲୁଛ?
ହଁ।
ଏକଟାକୁ କେମିତି ତିନି ଭାଗ ହବ ଆଜ୍ଞା, କଣ ଜାଣିବେ?
ନା, ହବନି।
ନା, ଇଏ ତ ବହି ପଢି ନାହାନ୍ତି, ଜାଣିବେ କଣ? ହେଁ ସୁର, ଇଏ ରାମଙ୍କ ବିଷୟରେ ବିଶ୍ୱରେ ଜାଣିଲା ବାଲା ଜଣେ।
ସାରା। ସେ କିଏ?
ଶଙ୍କର ଭଗବାନ।
ଆଜ୍ଞା।
ଶିବଙ୍କ ଠାରୁ ଜ୍ଞାନୀ ମଣ୍ଡଳୀ ରାମଙ୍କ କଥା ବେଶୀ କେହି କହିପାରିବେନି।
ନାହିଁ।
ସେ ଲେଖିଥିଲେ ରାମଙ୍କର ମହିମା ଉପରେ 100 କୋଟି ଶ୍ଲୋକ।
ବେଶ। ବାସ୍।
ଏଇ ଯୋଉ ବାଣ୍ଟିଲେ 33 କୋଟି 33 ଲକ୍ଷ 33,333, ବଳିଲା ଗୋଟିଏ ଆଜ୍ଞା ଶ୍ଲୋକ।
ଆଜ୍ଞା। ଶ୍ଲୋକ ଗୋଟିଏ ବଳିଲା।
ଇଏକୁ ମଧ୍ୟ ବାଣ୍ଟିଲେ।
ବାଣ୍ଟିଲେ।
ବାପା, କେମିତି ବାଣ୍ଟିବେ?
ହଁ। ହଁ।
ଇଏ ରହିଲା ଅନୁଷ୍ଟୁପ ଛନ୍ଦର ଶ୍ଲୋକ।
ସେଇଟା କଣ ଆଜ୍ଞା?
ଅନୁଷ୍ଟୁପ ଛନ୍ଦ ଆମେ କାହାକୁ କହିବା?
କାହାକୁ କହିବା?
ନା, ଯୋଉ ଶ୍ଲୋକଟି 32 ଅକ୍ଷର ବିଶିଷ୍ଟ ହୋଇଥିବ, ଉପରେ ଥିବ 16 ଅକ୍ଷର, ତଳ ଧାଡ଼ିରେ ଥିବ 16 ଅକ୍ଷର, ତାକୁ କହିବା ଆମେ ଅନୁଷ୍ଟୁପ ଛନ୍ଦ।
ବେଶ। 16 ଅକ୍ଷର, ବେଶ। ଛନ୍ଦ।
ୟାକୁ ବାଣ୍ଟିଲେ।
ବାଣ୍ଟିଲେ।
ତିନି ଭାଇ ବାଣ୍ଟିବେ।
ଆହା।
ଅକ୍ଷରକୁ ଆଜ୍ଞା 10 10 10 30 ଅକ୍ଷର ବାଣ୍ଟିଲେ।
ହଁ। ପୁଣି ବଳିଲା ଦୁଇ ଅକ୍ଷର।
ସୁର, ଆଉ ରହିଲା କେତେ?
ସାରେ। ଦୁଇ।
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 ଆକୁ କେମିତି ନେବେ?
ଏ ଦୁଇ କି ନେଇ ହବନି।
ତାକୁ ଆଉ ନେଲେନି।
ତିନି ଭାଇ।
ସଭା କାର୍ଯ୍ୟ ଚାଲିଛି, ଦୁଇ ଜଣ ଉଠିଲେ ମା ସଭାରେ ସେଦିନ ହାତକୁ ଯୋଡ଼ିଦେଲେ, କହିଲେ ଆମର ମହିମା ଦରକାର ନାହିଁ, କେବଳ ଦରକାର ଭାଗଶେଷ ଯୋଡ଼ି ଅକ୍ଷର।
ବାସ୍। କିଏ ସେ ଉଠିଲେ? ହଁ। ହଁ। ଅକ୍ଷର ଯୋଡ଼ି।
କଣ ରହିଲା ଜ୍ଞାନୀ ମଣ୍ଡଳୀ ଭାଗଶେଷ?
କଣ?
ରାମ ନାମ ରହିଲା ଯୋଡ଼ି ଅକ୍ଷର ଭାଗଶେଷ।
ଆଜ୍ଞା।
ସୁର, ୟାକୁ ପୃଥିବୀରେ ଦୁଇ ଜଣ ଧରିଲେ।
ସାରେ। କିଏ କିଏ?
ସେ କିଏ?
କିଏ ସେ?
ଠାକୁର ଅଭିରାମ ପରମହଂସ ସୁନ୍ଦର ପଦେ କହିଲେ, ଆସୁ ବାପା।
ହଁ ହଁ। କୁହନ୍ତୁ। ହଁ, ହ୍ୟାଲୋ।
କହିଲେ ରାମ ନାମକୁ କରି ସାର ଭୂଷଣ ହୋଇଲା ଅମର। ରାମ ନାମକୁ କରି ଧ୍ୟେୟ ମୃତ ଯେଣେ ମୃତଞ୍ଜୟ। ରାମ ନାମକୁ ରଟନ କଲା ଭୂଷଣ୍ଡ କାକ ଅମରତ୍ୱ ହେଲା।
ବାସ୍। ହେଲା।
ଶଙ୍କର ଭଗବାନ ଭଜିଲେ ମୃତ୍ୟୁଞ୍ଜୟ ହେଲେ।
ବେଶ। ହେଲେ।
ବାପା, ଆମେ ମଣିଷ ଜନ୍ମ ପାଇ ଅହଙ୍କାର ଗର୍ବରେ ବୁଡ଼ିକି ରହିଛେ, କିନ୍ତୁ ମଣିଷ ଜନ୍ମ ଭିତରେ ଆମେ କିଛି କରିନି।
ହଁ ହଁ। ବେଶ। ହଁ। ଆଚ୍ଛା। ବେଶ।
କରିଛେ?
ନା।
ଆମେ ଭାବୁଛେ ଆମେ ନିଜେ ମଣିଷ ଶ୍ରେଷ୍ଠ ଜୀବନ ପାଇଛୁ, ସେଟା ଭାବିବା ପୁଅ ଭୁଲ।
ବେଶ। ଶ୍ରେଷ୍ଠ ଆଜ୍ଞା। କାହିଁକି?
କାହିଁକି ନା ଦେଖ ଦେଖ, ଏଇ ମଣିଷ ଶରୀରକୁ ସଜେଇବା ପାଇଁ କେତେ ପଇସା ଖର୍ଚ୍ଚ କରୁଛି।
କଣ ପାଇଁ? କୁହନ୍ତୁ ଆଜ୍ଞା। ହଁ। ହଁ। ପ୍ରବଳ ଆଜ୍ଞା।
ରାତି ପାଇଲେ ଆମେ ଦାନ୍ତ ଘଷୁଛେ, ସେନ୍ସୋଡାଇନ୍, ମୋଦି କେୟାର, ପତାଞ୍ଜଳି, ଡାବର ପେଷ୍ଟ, ଦାନ୍ତ ଘଷୁଛି।
ହଁ। ହଁ ହଁ। ବେଶ। ହଁ। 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 ସଫା କରୁଛି ଆଉ।
ମଣିଷ ଘଷୁଛି।
ହଁ।
ଆଚ୍ଛା, ମଣିଷ ଦାନ୍ତକୁ ଗୋଟାଏ ପଟେ ରଖିବ, ଗୋଟାଏ ଜୀବ ଦାନ୍ତ ଘଷୁନି, ତା ଦାନ୍ତ ଗୋଟାଏ ପଟେ ରଖିବ, ମୂଲ୍ୟବାନ କିଏ?
ରଖିବା। ହଁ। ରଖିବା। କଣ ଦାନ୍ତ ଘଷୁନି ଗୋଟେ ପଟେ ଥୋଇବା?
ହଁ।
ଯିଏ ଘଷୁଛି ଗୋଟେ ପଟେ ଥୋଇବା, ଆଉ ଯିଏ ଘଷୁନି ସଫା ଦାନ୍ତଟା ପଇସା ହବ ନା ଆଉ।
ହଁ,
ହଁ ହଁ। ଆଉ ସଫା ଦାନ୍ତ ପାଇଁ ପଇସା ହବନି।
ସୁର, କାହିଁ ଏଣ୍ଡୁଅ ମୁହାଁ ଭଳିଆ ହଉଛୁ?
ସାରି। ଆଉ ନୁହଁ।
ଏ ଆମେ ଦାନ୍ତ ଘଷୁଛେ, ପରିଷ୍କାର କରୁଛେ, ପଇସା ଖର୍ଚ୍ଚ କରୁଛେ, ଆମ ଦାନ୍ତ ଗୋଟାଏ ପଟେ, ଦାନ୍ତ ଘଷୁନି ତା ଦାନ୍ତ ଗୋଟାଏ ପଟେ।
ଆଜ୍ଞା। ବେଶ। ହଁ। ଆଜ୍ଞା। ଦାନ୍ତ ଘଷୁନି କିଏ କହୁନା?
ହାତୀ ଦାନ୍ତ ଘଷୁଛି ସାର୍?
ହଁ। ଜମା ଘଷୁନି।
ଆଚ୍ଛା, ତା ଦାନ୍ତ ଗୋଟାଏ ପଟେ ରଖିବା, ମଣିଷ ଦାନ୍ତ ଗୋଟାଏ ପଟେ ରଖିବା, ଆପଣ କାହାକୁ ନେବେ?
ରଖିବା। ହାତୀ ଦାନ୍ତକୁ।
ତାର ଲାଭ କଣ? ଆମେ ଯୋଉ ଗର୍ବ କରୁଛେ ମଣିଷ ଜନ୍ମ ପାଇଛି, ଶ୍ରେଷ୍ଠତା ଅର୍ଜନ କରିଛି, କେମିତି ହବ?
ବେଶ। ହଁ। ହବ।
ଆଚ୍ଛା, ମୋ ମା ମାନେ ବସିଛ, ରାତି ପାଇଲେ ମା କେତେ ସାମ୍ପରେ ସାବୁନରେ ସବୁ କେଶ ସଫା କରୁଛ।
ହଁ। ବେଶ। ବେଶ। ଆଜ୍ଞା।
ଇଏ ମା ମାନଙ୍କ କେଶ ଗୋଟା ପଟେ ରଖିବା, ମୟୂର ପୁଚ୍ଛ ଗୋଟା ପଟେ ରଖିବା, ସୁନ୍ଦର କିଏ ଆଜ୍ଞା?
ରଖିବା। ମୟୂର। ହୁଁ।
ସେ କଣ ସଫା କରୁଛି?
ନା।
ସାମ୍ପ ବଳୁଛି ନା ସାବୁନ ବଳୁଛି ଆଜ୍ଞା?
ବେଶ। ବୋଲୁଛି।
ଆଉ ସୁନ୍ଦର ସିଏ ନା। ଆଉ ଆମେ ହଜାର ଆଜ୍ଞା ଯେତେ ସାମ୍ପ ସାବୁନ ବୋଳିଲେ ମା ଆମ କେଶ କଣ ସୁନ୍ଦର?
କୁଆଡୁ?
ସୁନ୍ଦର ହଉଛି ମୟୂର ପୁଚ୍ଛ।
ପୁଛ।
ତେଣୁ ଆମେ ସଦାବେଳେ ବିଚାର କରିବା, ସଂସାର ଭିତରେ ଆମେ କିଛି ନୁହଁ।
ଆଜ୍ଞା। ହଁ।
ସଂସାର ଏମିତି ବିଧାତା ସୃଷ୍ଟି କରିଛି, ତା ପାଖରେ ଆମେ ସଦାବେଳେ ନ୍ୟୁନ ହେଇଯିବା।
ବେଶ। ହଁ। ହେଇଯିବା।
ତା ବୋଲି କଣ ଏ ମଣିଷ ଶରୀର ଦୁର୍ଲଭ ନୁହଁ?
ଆଉ କେମିତି?
ଦୁର୍ଲଭ।
କେମିତି ଆଜ୍ଞା?
କେତେବେଳେ ପବିତ୍ର ହବ?
କେତେବେଳେ?
ସମୟ ସ୍ୱଳ୍ପ ପୁଅ କି ନାହିଁ?
ହଁ। ଆଜ୍ଞା।
ସମୟ ଆମ ଇଏ ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ପାଲା ସ୍ୱଳ୍ପ ସମୟ।
ଠିକ। ଅନ୍ୟତମ।
ହଁ, ଯଦି ଚାଲିଛି କେଉଁଝର ଆସିଲୁ ଗୋଟେ ମଞ୍ଚ ଗାଇକି ଭାଇନାଙ୍କର ମୋର ରାତି 3ଟା 3:30 ପର୍ଯ୍ୟନ୍ତ ପାଲା। ସମୟ ଢେର, ଆଲୋଚନା ଫାଲୋଚନା କରିବାକୁ ଏଠି ସମୟ ନାହିଁ, ଛାଡ଼ିଦିଅ। ତେବେ ଆମେ କେମିତି ଦୁର୍ଲଭ ହବା?
ଆଜ୍ଞା। କେମିତି?
କୋଲା ବିନୁ ସତ ସଙ୍ଗ ବିବେକ ନ ହୋଏ,
ଜୟ ରାମ।
ଆଜି ବିନୁ ସତ ସଙ୍ଗ ବିବେକ ନ ହୋଏ,
ଜୟ ଜୟ ରାମ।
ଆଜି ରାମ କୃପା ବିନୁ ସୁଲଭ ନ ସଏ। ଯାଉ ଯାଉ, ସେଇ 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 ବାବା,
ଆଉ
ବିନୁ ସତସଙ୍ଗ ବିବେକ ନ ହୋଇ, ସତସଙ୍ଗ ସଭା ବ୍ୟତୀତ ଆମେ ପବିତ୍ର ହୋଇନେ କି ହୋଇପାରିବା ନାହିଁ।
ହୋଇ। ନାହିଁ।
କହିଲେ କଣ ଆଜ୍ଞା ହେଇଯିବା?
କୁଆଡୁ?
ଯୋଉଠି ପ୍ରଭୁ କଥା ଆଲୋଚନା ହଉଥିବ, ଖାଲି ବାଦ୍ୟଯନ୍ତ୍ର ବାଜିଲେ, ଭାଇ କମା କମା କମା, ବାଦ୍ୟଯନ୍ତ୍ର ବାଜିଲେ ଆମେ ସତସଙ୍ଗ କରିବା ତାହା ନୁହଁ।
ବେଶ। ଆଜ୍ଞା।
ଆଉ ନାଇଁ।
ଖୋଳ କୀର୍ତ୍ତନ ବାଜିଲେ ନାହିଁ। ଗ୍ରାମ ଦାଣ୍ଡରେ ଯଦି 5 ଜଣ କେହି ବାପା ମାନେ ମଉସା ମାନେ ବସିକି ହରି କଥା ଆଲୋଚନା କରୁଥିବେ, ସେଇଟା ମଧ୍ୟ ଆଜ୍ଞା ସତସଙ୍ଗ।
ଆଜ୍ଞା ବେଶ।
ଖାଲି ଖୋଳ କୀର୍ତ୍ତନ ଗିନି ବାଜିଲେ ସତସଙ୍ଗ ନୁହଁ।
ବେଶ।
ପ୍ରଭୁ କଥା ଯୋଉଠି ସତସଙ୍ଗ ସେଇଠି।
ବେଶ।
ତେଣୁ ସୁର, ମୁଁ କାହିଁ କହିଲି?
ଆଜ୍ଞା। କଣ ପାଇଁ କହିଲେ?
ଆପଣମାନଙ୍କୁ ଆମେ ପାଲାବାଲା ଆଜ୍ଞା ଏଠିକି ଡାକିନୁ, କଦାପି ନୁହଁ।
ନାଇଁ, ପାଲା ବାଲା ଆମେ ନୋଟ।
ଓଡ଼ିଶାରେ କିଏ ପାଲାବାଲା କହିବ ଯେ ଯିଏ ମତେ ଦେଖିବାକୁ ଆସିଛନ୍ତି ଦର୍ଶକ, ସେଟା ଭାବିବା ଭୁଲ।
ଆଜ୍ଞା।
ଆପଣଙ୍କୁ ଡାକିଛି କିଏ?
ସାଉଣ୍ଡ ବାଲା।
ଦେଖୁଛଟି?
କହୁଛି ସାଉଣ୍ଡ ବାଲା।
ଏ ତୁଳସୀ ଦାସ କହିଲେ, ରାମ କୃପା ବିନୁ ସୁଲଭ ନ ସୋଇ।
ଶୋଇ।
ରାମଙ୍କର ଅହେତୁକି କୃପା ମା ଯାହା ପରେ ପତିତ ନ ହୋଇଛି, ସିଏ ସତସଙ୍ଗକୁ ଆସିପାରିବେ ନାହିଁ।
ହଁ। ବେଶ। ନାହିଁ।
5 ଦିନ ବାପା ପାଲା ସରିଯିବ, କାଲି ଯିବି କାଲି ଯିବି କହି କହି ଏଇ ବାସନ୍ଦରା ଗ୍ରାମରୁ ମା ମାନେ ହୁଅନ୍ତୁ ବାପା ମାନେ କେହି ଏଠିକି ଆସିପାରିବେ ତା ଅର୍ଥ ତାଙ୍କ ଉପରେ ରାମଙ୍କର କୃପା ନାହିଁ।
ବେଶ। ଆଜ୍ଞା। ନାହିଁ ଆଉ। ନାହିଁ। ବେଶ।
ଯୋଉମାନେ ଆସନ୍ତି ଭଗବାନ ରାମଙ୍କର କୃପା ତାଙ୍କ ଉପରେ ବର୍ଷଣ ହୁଏ।
ହୁଏ ଆଜ୍ଞା।
ଆଚ୍ଛା, ରାମଙ୍କର ସାନ୍ନିଧ୍ୟ ଯଦି ଆମେ ପାଇବା, କେମିତି ରାମକୁ ପାଇବା?
ବାସ୍। କେମିତି ପାଇବା?
ତାର ବାଟ ଅଛି।
ବାଟଟା କଣ?
ସୁର, ବଜରଙ୍ଗ ବାଲି ହନୁମାନଙ୍କୁ ଯଦି ତୁ ଶାନ୍ତି କରିପାରିଲୁ, ତାହେଲେ ରାମ କୃପା ସହଜ ସୂତ୍ରରେ ମିଳିବ।
ସାରେ। ଆଜ୍ଞା। ଆଇଁ।
ହଁ।
କଣ ରାମକୁ ତ ପାଇବ, ବଜରଙ୍ଗବାଲିକି ସନ୍ତୁଷ୍ଟ କରିବ କାହିଁକି?
ହନୁମାନ ଶାନ୍ତି ନହେଲେ ରାମ କୃପା ମିଳିବନି।
ହଁ।
ହଁ।
ଆଜ୍ଞା, କେମିତି କୁହ?
କାହିଁକି?
କାହିଁକି?
ତୁଳସୀ ଦାସ ଆଗ ହନୁମାନଙ୍କୁ ଦର୍ଶନ କଲେ।
କଲେ।
ହନୁମାନଙ୍କର ଆଶୀର୍ବାଦ ପାଇବା ପରେ ରାମକୁ ଦର୍ଶନ କରି ଲେଖିଲେ ହନୁମାନ ଏ ରାମଚରିତ ମାନସ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯୋଉ ରାମଚରିତ ମାନସ ଲେଖିଲେ, ପ୍ରଥମ ବନ୍ଦନା କଣ ଆଜ୍ଞା ରାମଙ୍କ ଉପରେ ଲେଖିଛନ୍ତି?
ଆଜ୍ଞା। ବେଶ। ଆଉ?
ନାଇଁ, ଆଗ ଲେଖିଲେ ଗୁରୁ ବନ୍ଦନା।
ଗୁରୁ ବନ୍ଦନା।
ଠିକ ନା ସାର୍?
ଠିକ ତ ଆଉ।
ଆଗ ଗୁରୁ ବନ୍ଦନା, ହନୁମାନ ଚାଳିଶା।
ହଁ। ଆଜ୍ଞା।
କାହିଁକି? ତୁଳସୀ ଦାସ କହିଲେ, ଯାହାଙ୍କ ଦ୍ୱାରା ମୁଁ ରାମଙ୍କର ସାନ୍ନିଧ୍ୟ ପାଇଲି, ସିଏ ମୋର ଗୁରୁ।
ବେଶ। ଗୁରୁ।
ଗୁରୁ ଅକ୍ଷର କେତେ?
ଦୁଇ।
କହିଲା ଦୁଇ।
ଆଉ ଦୁଇ ନୁହଁ ଆଉ କେତେ?
ଗୁରୁ ଅକ୍ଷର କେତେ ପୁଅ? ଆଉ ଗୁରୁ ଅକ୍ଷର କେତେ? କେତେ? ଚାରି।
କେମିତି ଚାରି କଣ?
ଚାରି ବି ନୁହଁ।
ଚାରି କାହିଁ?
ଗୁରୁ ପୁରା ବ୍ୟାକରଣ ସୂତ୍ରରେ କହି।
ଗୁରୁ 40, ଗୁରୁ ଅକ୍ଷର 40।
କଣ 40?
ହଁ।
କେମିତି ଆଜ୍ଞା?
ଏ ପାଲାକୁ ତାଙ୍କ ପାଖରେ ଅଛି।
ନାଇଁ, ତାଙ୍କର 40 ପାଲା କାହିଁ?
ଖାଲି ମାଳ ଛିଣ୍ଡେଇବେ, ଦରି ଛିଣ୍ଡେଇବେ, ୟା ଭିତରେ ତାଙ୍କ ପାଖରେ କିଛି ନାହିଁ।
ହଁ। ନାଇଁ, ମାଲ କାହିଁ ମ?
ଖାଲି ଟିକେ ବ୍ରେକ୍ ବନ୍ଦ କରିକି ଏମିତି ଟିକେ ଜ୍ଞାନ ମାର୍ଗ କହ, ମୁଁ ଭାଇନା ତମ ଗୋଡ଼ ତଳେ ମୁଣ୍ଡିଆ ମାରିବି।
ବେଶ। ହଁ।
ଆଉ ଯଦି ମାଳ ଛିଡ଼େଇବ, ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବି।
ହଁ।
ହଁ, ସଜନା ଛୁଇଁରେ ବାଡ଼େଇକି ଦିହ ଯାକ ଘା କରିଦେବି।
ଓ ନାନୀ।
ହଁ, ପାଲା କର, ବିକଳାଙ୍ଗ କର ନା।
ହଁ। ହଁ। ଆଉ?
ପାଲାର ସ୍ୱତନ୍ତ୍ର ଆକ୍ସନ ଅଛି, କର, କିନ୍ତୁ ବିକଳାଙ୍ଗ କର ନା।
ହଁ। ଆଉ?
ସଜନା ଛୁଇଁରେ ବାଡ଼େଇକି ଦିହ ମୁଣ୍ଡ ଘା କରିଦେବି।
ଆଉ?
ହଁ।
ପାଲାର ଆସ୍କନ ଅଛି ନା ଆଉ?
ଏ ଶୁଣ, ମୁଁ କାହିଁ କଥା କହିଲି?
ଆଜ୍ଞା। ନା। କଣ ପାଇଁ କହିଲେ?
ଗୁରୁ ଦୁଇରୁ ହେଇଯିବ ଚାରି,
ଗୁରୁ। କଣ ଦୁଇରୁ ଚାରି ହେଇଯିବ?
ଚାରିରୁ ହେଇଯିବ 40।
ଚାରିରୁ 40?
ହଁ।
କେମିତି କେମିତି କେମିତି?
ଗ ଯୁକ୍ତ ଉ ସମାନେ ଗୁ, ର ଯୁକ୍ତ ଉ ସମାନେ ରୁ।
ଗ ଉ ଗୁ। ହଁ। ଉ ରୁ।
କେତେ ହେଲା?
ଆଜ୍ଞା, ଚାରି ହେଇଗଲା।
ପିଲାମାନେ କହିଲେ ଚାରି।
ଚାରି।
ଚାରିଟା ହେଇଯିବ 40।
40 ହେଇଯିବ?
ହଁ।
କେମିତି ଆଜ୍ଞା?
ଗ ଟିକେ ଆଣିବା, ବ୍ୟଞ୍ଜନ ବର୍ଣ୍ଣ କ ଖ ଗ।
ଆଣନ୍ତୁ। ହଁ। ଆଜ୍ଞା।
କେତେ ଅକ୍ଷର ହେଲା?
ତିନି ଅକ୍ଷର।
ତିନି।
ତିନି।
ସ୍ୱର ବର୍ଣ୍ଣକୁ ପଳେଇବା।
ପଳେଇବା।
ଅଠୁ ଉ ହଉଛି ଅକ୍ଷର ସଂଖ୍ୟା 5।
ପାଞ୍ଚ।
କେତେ ହେଲା?
ଆଠ ହେଇଗଲା।
ଗ ଯୁକ୍ତ ଉ ମିଶିକି ହେଲା 8 ଅକ୍ଷର।
ଆଜ୍ଞା।
ର ଯୁକ୍ତ ଉ ମିଶିଲେ ହବ 32 ଅକ୍ଷର।
32 ଅକ୍ଷର।
ହଁ।
କେମିତି ଆଜ୍ଞା?
କଠୁ ବାପା ର ଗଣିଦେଲେ ମା, ଅକ୍ଷର ସଂଖ୍ୟା ହଉଛି ପଣ୍ଡିତ 27।
ହଁ। 27।
ଆଜ୍ଞା।
ଆଜ୍ଞା।
ପୁଣି ସ୍ୱରବର୍ଣ୍ଣ ଅଠୁ ଗଣିଦେଲେ ଅକ୍ଷର ସଂଖ୍ୟା 5।
ହଁ। ପାଞ୍ଚ।
27 5 ଇଏ ଯାଇଛି 8।
32। ଆଠ।
32 8 40।
40।
ଯେତେ ଦେବତା ଅଛନ୍ତି, କୌଣସି ଦେବତାଙ୍କ ନାମରେ ଅଯୁକ୍ତ ଉ ଯୁକ୍ତ ମ ଆସିବ ନାହିଁ।
ଆଜ୍ଞା। ନାହିଁ।
କେବଳ ହନୁମନ୍ତଙ୍କ ନାମରେ।
ଆଜ୍ଞା। ବେଶ।
ଯେହେତୁ ରାମ ଠାକୁର ବସିଛନ୍ତି, ଚାରିଧାରୀ ତାଙ୍କ କଥା ନ କହିଲେ ଆଉ ମୁଁ ଗାଇବି ମାଛ ମୁଣ୍ଡ ମାଳିକା।
ଆଜ୍ଞା। ଆଜ୍ଞା।
ଓ ଆଏ, ରାମଙ୍କ ବିଷୟରେ ଚାରି ଧାଡ଼ି କହୁନ, ଗୀତ ପଢୁନ ତାଙ୍କ ବିଷୟରେ।
ରାତ୍ରି କାଳିକା।
ସେଇ କଥା।
ଯେ ଜଣା ନାହିଁ ମୋଠୁ ଲେଖିକି ନଉନ। ଆଉ ମାଛ ମୁଣ୍ଡ ମାଳିକା ପଢାଉଛି ଆଜ୍ଞା ପ୍ରଥମ ରଜନୀ ଆସିକି ଏଠି ରାମଙ୍କ ବାବଦରେ ଧାଡ଼ିଏ ଗୀତ ହେଇପାରିଲା ନାହିଁ କାଲି।
ଆଉ ଧର୍ମ ଅନୁଷ୍ଠାନ, ସାଧା ଅନୁଷ୍ଠାନ, ମାଛ ମୁଣ୍ଡ ମାଳିକା।
ମାଛ ମୁଣ୍ଡ ମାଳିକା ପଢାଉଛି। ଏଠି ତ କ୍ଷୀର ଛେନା ଦହିରେ ମାଡ଼, ତମେ ମାଛ ମୁଣ୍ଡ ମାଳିକା କାହିଁ ପଢୁଛ?
ଆଉ
ଏ ପୁଅ, ଏଠି ତମେ କହିଲେ କଣ ଦେଇଦେବେ?
ଆଜ୍ଞା। ନା, ହବନି।
ଇଏ ଆବାହନ କାଳରୁ ଆମେ ତ 30 ବର୍ଷ ତଳୁ ଦେଖିଛୁ ସାଧା ଚାଲିଛି।
ସେପଟେ କହିଲେ ମାଛ ଗାଁ ତ ତାଙ୍କର।
ହଁ, ବିଦଗ୍ଧ ମଣ୍ଡଳୀ। ଏ ପୁଅ।
ଆଜ୍ଞା।
ଅ ଉ ମ ଦେଖ।
ଅ ଉ ମ ଆଜ୍ଞା।
ତିନୋଟି ଧ୍ୟାନ ଲେଖିଲେ।
ଲେଖନ୍ତୁ ଆଉ।
ତୁଳସୀ ଦାସ।
ଆଜ୍ଞା।
ଆପଣମାନେ ରାତି ପାଇଲେ ସ୍ନାନ ତର୍ପଣ ସାରି ଏ ତିନୋଟି ଧ୍ୟାନକୁ ଯଦି ଆପଣ ପାଠ କରିଦେବେ ଆଜ୍ଞା, ଆପଣଙ୍କ ହୃଦୟରେ ଓମ ଅକ୍ଷରଟା ଲିପିବଦ୍ଧ ହବ।
ବେଶ। ଆଜ୍ଞା। କି? କେମିତି ଆଜ୍ଞା, ପଢନ୍ତୁ।
ଅରେ ଗୋଟିଏ ଧ୍ୟାନ ଲେଖିଛନ୍ତି।
କଣ ଲେଖିଲେ?
ଅତୁଳିତ ବଳ ଧାମଂ ସ୍ୱର୍ଣ୍ଣ ଶୈଲାବଦେହଂ ଦନୁଜବନ କୃଶାନଂ ଜ୍ଞାନୀ ନାମଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରାଣଂ ମଧି ରଘୁପତି ପ୍ରିୟ ଭଗତ ବାତ ଜାତ ନମା। ପରେ ଆସିଲା ଗୋଟେ ଧ୍ୟାନ।
ଧ୍ୟାନ।
ଉରେ ଲେଖିଛନ୍ତି ଧ୍ୟାନ।
କଣ?
ଉଲଙ୍ଘ୍ୟ ସିନ୍ଧୁ ସଲିଳମ ସଲିଳಂ ଅଶୋକ ବନ୍ନି ଜନଗାତ ଜାୟା। ଆଦାୟ ତେନେ ବଦଦା ହଲଙ୍ଗା ନମାମି ତ୍ୱଂ ପ୍ରାଞ୍ଜଳିରାଞ୍ଜନେୟಂ, ନମାମି ତ୍ୱଂ ପ୍ରାଞ୍ଜଳିରାଞ୍ଜନେୟ, ନମାମି ତ୍ୱଂ ଓରେ ଧ୍ୟାନ ଲେଖିଲେ, ଉରେ ଧ୍ୟାନ ଲେଖିଲେ, ମୋରେ ଲେଖିଛନ୍ତି ଧ୍ୟାନ। ମନୋଜବଂ ମାରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠଂ ବାତାତ୍ମତ ବାନଯୁଧ ମୁଖ୍ୟଂ ଶ୍ରୀରାମ ଦୂତମ ଶରଣଂ ପ୍ରପଦ୍ୟେ। ଏ ତିନୋଟି ଧ୍ୟାନ ଜ୍ଞାନୀ ମଣ୍ଡଳୀ ରାତି ପାଇଲେ ସ୍ନାନ ତର୍ପଣ ସାରି ଯଦି ଆମେ ପାଠ କରିବା, ଆମ ହୃଦୟରେ ଓମ ଅକ୍ଷର ଲିପିବଦ୍ଧ।
ଆଜ୍ଞା। ହବ।
ମୁଁ ଆଉ କଥା ବଢଉନି।
ନାଇଁ।
ମା, ଆମେ ମାତୃଗର୍ଭରୁ ଆସିଲା ବେଳେ ସେଇ ରାମ,
ରାମ।
ରାମ।
ଗଲା ବେଳେ ସେଇ ରାମ।
ସେଇ ରାମ। ରାମ।
ଆଉ କିଛି ଅଛି?
କଣ ଅଛି?
ଆମେ ତ ଜୀବନ ଯିବ, ମାଲ ଭାଇ ମାନେ କୋକରେ ସଜେଇକି ନଉଥିବେ, କହିବେ ରାମ ନାମ ସତ୍ୟ, ହରି ନାମ ସତ୍ୟ।
ଆଜ୍ଞା।
ଆରେ ବାବା।
ଠିକ ନା ନାଇଁ?
ଠିକ ତ।
ଏଇଠି ଗୋଟେ ପ୍ରଶ୍ନ ଟିକେ ରହୁ ଦାସ ମହୋଦୟଙ୍କ ପାଇଁ।
ଆଜ୍ଞା।
ଇଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ସତ୍ୟ ହରି ରାମ କୃଷ୍ଣ, କୋଳେ ଜଗନ୍ନାଥ।
ବେଶ। ଆଜ୍ଞା।
ମୋ କହିବାର କଥା, କଳିଯୁଗ ମାନବ ଯେତେବେଳେ ବିଦା ନଉଛି, ଆମେ କହୁଛେ ରାମ ନାମ ସତ୍ୟ, ହରି ନାମ ସତ୍ୟ, କାହିଁ କୃଷ୍ଣ ନାମ କୁହାଯାଉନି?
ଆଜ୍ଞା। ସତ୍ୟ।
ହଁ।
ଆଜ୍ଞା।
ହଁ।
କୃଷ୍ଣକୁ ତ ସ୍ଥାନ ଦେଇଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ଆମେ ରାମ ନାମ ସତ୍ୟ, ହରି ନାମ ସତ୍ୟ, କୃଷ୍ଣ ନାମ ସତ୍ୟ କାହିଁ କୁହା ହେଲାନି? କଣ କାରଣ ଏଇଠି ରହିଛି? ପଣ୍ଡିତେ ଦାସ ମହୋଦୟ କହିବେ। ସୁନ୍ଦର ଚରିତ୍ର ଜାଣିବା ପାଇଁ କି ଚାହିଁ ରହିଥିବ ଭଲେ।
ହବ।
କଣ ପାଇଁ ରାମ ନାମ ସତ୍ୟ କହୁଛେ, ହରି ନାମ ସତ୍ୟ କହୁଛେ, କୃଷ୍ଣ ନାମ ସତ୍ୟ କହୁନେ? ଟିକେ ଥାଉ, ଦେଖିବା।
ଆଚ୍ଛା।
ଦେଖି ନାହିଁ।
ଭଲ ତ ନାଟୁଆ।
ନା।
ହେଁ, ଥାଉ କୁହ। ତେବେ ଯାହା ହଉ, ସେଇ ରାମ ହରିକୃଷ୍ଣ ଆଜିର ମାଙ୍ଗଳିକ ଅନୁଷ୍ଠାନରେ ପଦାର୍ପଣ କରି ଆଗନ୍ତୁକ ପଣ୍ଡିତ ମହୋଦୟ ମାନଙ୍କର, ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀମାନଙ୍କର, ସମବୟସ୍କ ଯୁବବନ୍ଧୁମାନଙ୍କର, ଛୋଟ ଛୋଟ କୁନାକୁନିମାନଙ୍କର, ଉତ୍କଳ ମାତାର, ଭାରତ ମାତାର ଅନୁଷ୍ଠାନ କର୍ମକର୍ତ୍ତା, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଗ୍ରାମବାସୀମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ବାର।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।